ପୋଲିସ ଅଧିକାରୀ ତଳିଆ କର୍ମଚାରୀଙ୍କୁ ଦେଲେ ଉତ୍ତମ ମଧ୍ୟମ, ଶେଷରେ ହେଲେ ହଟହଟା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରିଜର୍ଭ ପୋଲିସ ବ୍ୟାରେକରୁ ଆସିଛି ଏଭଳି ଦୁଃଖଦ ଘଟଣା। ଏଠାରେ କାର୍ଯ୍ୟରତ ଜନୈକ ଓଏସ୍ପି କନେଷ୍ଟବଳଙ୍କୁ ସର୍ଜେଣ୍ଟ ଖଗେଶ୍ୱର ବିଶ୍ୱାଳ ନିସ୍ତୁକ ମାଡ଼ ମାରିବା ଯୋଗୁଁ ଗୁରୁତର ଅବସ୍ଥାରେ ଯବାନ ଜଗବନ୍ଧୁ ମାଝୀଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଗତକାଲି ରାତ୍ରି 10ଟା ସମୟରେ ସର୍ଜେଣ୍ଟ ଖଗେଶ୍ୱର ବିଶ୍ୱାଳ ଜଗବନ୍ଧୁ ମାଝୀଙ୍କୁ କୌଣସି କାମ କରିବା ପାଇଁ ଫୋନ୍ ମାଧ୍ୟମରେ ଡାକିଥିଲେ। ଜଗବନ୍ଧୁ ମାଝୀ ଦିନସାରା କାମ କରି ଥକି ଯାଇଥିବା ଦର୍ଶାଇ କାମଟିକୁ ସକାଳେ ସାରିଦେବା ପାଇଁ କହିଥିଲେ। ଏହାକୁ କେନ୍ଦ୍ର କରି ସର୍ଜେଣ୍ଟ ଜଣକ ଜଗବନ୍ଧୁ ମାଝୀଙ୍କୁ ଗାଳିଗୁଲଜ କରିବା ପରେ ଉଭୟଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସର୍ଜେଣ୍ଟ ଖଗେଶ୍ୱର ବିଶ୍ୱାଳ ଅନ୍ୟ ଦୁଇ ସହଯୋଗୀଙ୍କ ସହିତ ମିଶି ଖଟରେ ବ୍ୟବହୃତ ମଶାରୀ ପାଇପ୍ ସାହାଯ୍ୟରେ ମାଝୀଙ୍କୁ ଅମାନୁଷିକ ଭାବରେ ନିର୍ଧୁମ ମାଡ଼ ମାରିଥିଲେ। ମାଡ଼ ଯୋଗୁଁ ମାଝୀଙ୍କ କାନରୁ ପ୍ରବଳ ରକ୍ତସ୍ରାବ ହେବା ସହିତ ଶରୀରର ଅନେକ ସ୍ଥାନରେ ଆଘାତ ମଧ୍ୟ ପାଇଛନ୍ତି। ତେବେ ଟାଉନ ଥାନା ପାଟିତୁଣ୍ଡ ଚାଲିଥିବା ସମୟରେ ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କ ମୋବାଇଲକୁ ଟାଉନ ଥାନାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜନୈକ ସବ୍ ଇନ୍ସପେକ୍ଟର ଛଡ଼ାଇ ନେଇ ସମସ୍ତ ଭିଜୁଆଲ ନଷ୍ଟ କରିବା ପୋଲିସ ଅଧିକାରୀଙ୍କ କାର୍ଯ୍ୟକାରିତା ଉପରେ ସନ୍ଦେହ ସୃଷ୍ଟି କରୁଥିବା ବେଳେ ଦୋଷୀ ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ପ୍ରତୀତ ହେଉଛି। ଏହା ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପରେ ସେ ତଦନ୍ତ ସରିବା ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ଟିକେ କଥାବାର୍ତ୍ତା ହେଉଥିଲେ। ତାପରେ ସର୍ଜନ ସାର୍ ଆଇଲେ। ହଠାତ୍ ଆସିକି ବ୍ୟାରେକ୍ ସାମ୍ନାରେ ତାଙ୍କେ ଆମର ମଶାରୀ ରୋଡ଼ରେ ହଠାତ୍ ତାଙ୍କେ ଆସିକିରି ମାରପିଟ କଲେ। ତାପରେ ଆମର ଡାକୁଆ SI, ତାପରେ ଆମର SSG ଟିମ୍ର ଟିମ୍ ଲିଡ଼ର, ତାଙ୍କେ ତିନି ଜଣ ଆସିଥିଲେ। ତାପରେ ସାର୍ ତାଙ୍କେ ମାରାପିଟା କଲେ, ମେଡ଼ିକାଲରେ ଆଣିଥିଲେ। ଆମେ ପରେ ପହଞ୍ଚିଲୁ ସାର୍। ସେ ମାଡ଼ଗୋଳ ସରିଲା ପରେ ଆସିକିନା ଆମେ ପହଞ୍ଚିଥିଲୁ। ତାପରେ ହାତରେ ମାଡ଼ ହେଇଛି ସାର୍, ତାପରେ କାନରେ, ତାପରେ ଗୋଡ଼ରେ। ପେଟିକି ଲାଗି ସାର୍। ସେ କାମ କରିବା ପାଇଁ ରାତି 10ଟାରେ ତାଙ୍କେ 10ଟା 10:30 ଭିତରେ ଫୋନ୍ କରିଥିଲେ। ଦିନ ସାରା ସାର୍ କାମ କରୁଥିଲା ବେଳେ ତାଙ୍କେ ସେ କାମ ପାଇଁ ତାଙ୍କେ ମାଡ଼ଗୋଳ କରିଛନ୍ତି। ଆମ SP ସାହେବକୁ ରିକ୍ୱେଷ୍ଟ କରୁଛୁ ଆଜ୍ଞା, ଆମର ନ୍ୟାୟ ମିଳୁ କାହିଁକି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।